ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି ଆଜି ସବୁ କାମ ସାରି ବ୍ରେକଫାଷ୍ଟ କରିବା ପାଇଁ ମୁଁ ବସିଯାଇଛି। ଆଜି ବ୍ରେକଫାଷ୍ଟରେ ରୁଟି ଆଉ ଆଳୁ ଜିରା ବନେଇଥିଲି, ତ ତାକୁ ଖାଉଛି ଏବେ। ଖାଇସାରିଲା ପରେ ମୁଁ ଏଠି 2ଟା ଅଣ୍ଡା ସିଝେଇଛି, ଅଣ୍ଡା ଝୋଳ ବନେଇବି। ଅଣ୍ଡା ଗୁଡ଼ା ସିଝିଗଲା ପରେ ମୁଁ ତା ଚୋପା ଗୁଡ଼ା ସବୁ ଛଡ଼େଇ ଦେଉଛି। ଏପଟେ ମୋର ଭାତ ବି ହେଉଛି। ଆଜି ବାଲକୋନିରେ ବହୁତ ଭଲ ଖରା ପଡ଼ିଥିଲା, ତ ଗଛ ଗୁଡ଼ାରେ ଡେଲି ପାଣି ଦେଇ ଦେଇ ମାଟି ଗୁଡ଼ା ସବୁ ବସିଯାଇଛି। ତ ମୁଁ ତାକୁ ଗୋଟେ କାଠି ସାହାଯ୍ୟରେ ତାକୁ ଖୋଳିକି ମାଟି ଗୁଡ଼ା ଟିକେ ଢିଲା କରିଦେଉଛି। ବହୁତ ଦିନ ପରେ ମୋର ମନ୍ଦାର ଗଛରେ 2ଟା କଢ଼ ଆସିଛି। ରୋଷେଇ ସରିଲା ପରେ ମୁଁ ପଳେଇ ଆସିଥିଲି ଏଠି ଶାଗ ବାଛିବା ପାଇଁ, ବଥୁଆ ଶାଗ, ଯେଉଁଟାକି ଏଥର ମାର୍କେଟରୁ ଆସିଥିଲା। ତ ଏଇ ଶାଗରେ ମୁଁ ମୋର ଫେଭରେଟ୍ ଡିସ୍ ଗୋଟେ ବନେଇବି, ପତୁଆ। ତ ଚାଲ, ପ୍ରଥମେ ମୁଁ ଆକୁ ବାଛିକି ପୁରା ସଫା କରିଦେଲି। ତାପରେ ମୁଁ ଏଠି ଆଳୁ ନେଇଛି, 6-7ଟା ଆଳୁ, ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଉଛି। ତ ତାକୁ ବି ମୁଁ ଏଠି ସଫା କରିକି ରଖିଦେଇଛି। ଏଠି ମୁଁ ଗୋଟେ ଜାରରେ ଶାଗ ଆଉ ସେଥିରେ କିଛି କଞ୍ଚା ଜିରା ଆଉ କଞ୍ଚା ଲଙ୍କା, ମୁଁ ଟିକେ ତୀଖା ବନେଇବି ସେଥିପାଇଁ 5ଟା କଞ୍ଚା ଲଙ୍କା ନେଇଛି, ଆଉ 5-6 ଫଡ଼ା ରସୁଣ। ପତୁଆରେ ରସୁଣ ଟିକେ ଅଧିକା ଦେଲେ ତାର ଟେଷ୍ଟ ଦ୍ୱିଗୁଣା ହେଇଯାଏ। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସିରେ ପେଶିଦେଲି। ପେଶି ସାରିଲା ପରେ କିଛି ଏମିତିକା ହିଁ ଦେଖାଯିବ। ତାପରେ ଗୋଟେ କଢ଼େଇରେ ତେଲ ଆଉ ଜିରା ପକେଇଲି, ଗୋଟେ କଟା ପିଆଜକୁ ପକେଇଲି। ପିଆଜଟା ଟିକେ ବ୍ରାଉନ କଲର ହେଇସାରିଲା ପରେ କାଟିକି ରଖିଥିବା ଆଳୁକୁ ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ପକେଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ପେଶିକି ରଖିଥିବା ସେଇ ଶାଗକୁ ପକେଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗ୍ୟାସକୁ ପୁରା ସିମ୍ କରିକି ମୁଁ ରଖିଲି ଆଉ ତାକୁ ମୁଁ କଭର କରିଦେଲି। ମଝିରେ ମଝିରେ ତାକୁ ଖୋଲିକି ଟିକେ ଡାଙ୍ଗେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ, ଯେହେତୁ ଆଳୁ ଅଛି। ଆଳୁରେ ମୁଁ ଟିକେ ପାଣି ଦେଇ ଦେଇଥିଲି ସିଝିବା ପାଇଁ, ତ ସେ ପାଣି ବି ଏବେ ସବୁ ମରିଯାଇଛି। ପତୁଆଟା ଟିକେ ଲାଗି ଲାଗି ଗଲେ ତାର ଟେଷ୍ଟ ଟିକେ ଆହୁରି ଭଲ ଆସେ। ଦେଖନ୍ତୁ, ମୋର ପତୁଆ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଆମେ ପଖାଳ ସହିତ ପତୁଆ ଆଉ ବାଇଗଣ ପୋଡ଼ା ଖାଇଥିଲୁ। ତ ଏମିତି ହିଁ ଥିଲା ଆଜିର ଦିନ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ